ଚତୁର୍ଥ ଶ୍ରେଣୀ ପାଠ 2 ଆଜି ଆବୃତ୍ତି କରିବା, ତୁମେମାନେ ଶୁଣ ହେଲା। ସ୍ବାଧୀନ ଦେଶର ସନ୍ତାନ ଆମେ। ସ୍ବାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ। ଖେଳି ବୁଲୁ ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ। ତାହାରି ବୁଦ୍ଧ ବିଶ୍ୱେ ପହିଲେ, ଶୁଣାଇଲେ ତାର ସାମ୍ୟ ବାଣୀ। ତାହାରି ଗାନ୍ଧୀ ଜନତାର କାନେ, ମୁକ୍ତିର ଡାକ ଶୁଣାଇବାରେ। ନିର୍ଭୟେ ହସି ସତ୍ୟର ଜୟ, ଲେଖିଗଲା ନିଜେ ରକତ ଧାରେ। ଅନୁସରି ସେହି ସତ୍ୟର ପଥ, ପୂର୍ବ ପୁରୁଷ କୀରତି ହେଜି। ଉତ୍ସାହେ ମତି ଦେଶର ମର୍ମେ, ଉତ୍ସାହ ମାତି ଦେଶର କର୍ମେ, ଆସରେ ଲାଗିବା ଜଡ଼ତା ତେଜି। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ପ୍ରଣେ। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପ ରାଜି। ବରଜିବା ଯେତେ ଭେଦଭାବ ଭାବ, ନବ ଭାରତର ସେବକ ସାଜି। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣ ସଦା ରହିବା ରତ। ସ୍ବାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ସମସ୍ତେ ଶୁଣିଲ? ଏବେ ମୋ ସହିତ ତୁମେମାନେ ଗାଇବ, ଆବୃତ୍ତି କରିବ, ହେଲା। ସ୍ବାଧୀନ ଦେଶର ସନ୍ତାନ ଆମେ। ସ୍ବାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନ୍ମଭୂଇଁ।
ସ୍ବାଧୀନ
ଦେଶର ସନ୍ତାନ ଆମେ, ଭାରତ ଆମର ଜନ୍ମଭୂଇଁ। ଖେଳି ବୁଲୁ ବଢ଼ୁ ତାହାରି କୋଳରେ,
ଖେଳି ବୁଲୁ ବଢ଼ୁ ତାହାରି କୋଳରେ,
ତାର ନଦୀ ନଦ କାନନ ଛୁଇଁ।
ତାର ନଦୀ ନଦ କାନନ ଛୁଇଁ।
ତାର ନଦ ନଦୀ କାନନ ଛୁଇଁ।
ତାର ନଦ ନଦୀ କାନନ ଛୁଇଁ।
ସ୍ବାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ।
ସ୍ବାଧୀନ ଦେଶର ସନ୍ତାନ ଆମେ, ଭାରତର ଆମର ଜନ୍ମଭୂମି।
ଖେଳି ବୁଲୁ ବଢ଼ୁ ତାହାରି କୋଳରେ,
ଖେଳି ବୁଲୁ ବଢ଼ୁ ତାହାରି କୋଳରେ,
ତାର ନଦ ନଦୀ କାନନ ଛୁଇଁ।
ତାର ନଦ ନଦୀ କାନନ ଛୁଇଁ।
ଶକ୍ତି ଭରିଛି ଶରୀରେ ଆମର,
ଶକ୍ତି ଭରିଛି ଶରୀରେ ଆମର,
ତାହାରି ସମୀର ତାହାରି ଜଳ।
ତାହାରି ସମୀର ତାହାରି ଜଳ।
ଚଉଦିଗ ହସେ ତାହାରି ଆଲୋକ,
ଚଉଦିଗ ହସେ ତାହାରି ଆଲୋକ,
ମାଟି ତାର ଦିଏ ଶସ୍ୟ ଫଳ।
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 ତା ଆଖିରେ ଆମେ ସଭିଏଁ ସମାନ,
ତା ଆଖିରେ ଆମେ ସଭିଏଁ ସମାନ,
ସାନ ଅବା ବଡ଼ ଯେତକ ପ୍ରାଣୀ।
ସାନ ଅବା ବଡ଼ ଯେତେକ ପ୍ରାଣୀ।
ତାହାରି ବୁଦ୍ଧ ବିଶ୍ୱେ ପହିଲେ,
ତାହାରି ବୁଦ୍ଧ ବିଶ୍ୱ କହିଲେ,
ଶୁଣାଇଲେ ତାର ସାମ୍ୟ ବାଣୀ।
ଶୁଣାଇଲେ ତାର ସାମ୍ୟ ବାଣୀ।
ତାହାରି ଗାନ୍ଧୀ ଜନତାର କାନେ,
ତାହାରି ଗାନ୍ଧୀ ଜନତାର କାନେ,
ମୁକ୍ତିର ଡାକ ଶୁଣାଇବାରେ।
ମୁକ୍ତିର ଡାକ ଶୁଣାଇବାରେ।
ନିର୍ଭୟ ହସି ସତ୍ୟର ଜୟ,
ନିର୍ଭୟ ହସି ସତ୍ୟର ଜୟ,
ଲେଖିଗଲା ନିଜ ରକତ ଧାରେ।
ଲେଖିଗଲା ନିଜ ରକତ ଧାରେ।
ତାହାରି ଗାନ୍ଧୀ ଜନତା କାନେ,
ତାହାର ଗାନ୍ଧୀ ଜନତା କାନେ,
ମୁକ୍ତିର ଡାକ ଶୁଣାଇବାରେ।
ମୁକ୍ତିର ଡାକ ଶୁଣାଇବାରେ।
ସଭିଏଁ ହସି ସତ୍ୟର ଜୟ,
ସଭିଏଁ ହସି ସତ୍ୟର ଜୟ,
ଲେଖିଗଲା ନିଜ ରକତ ଧାରେ।
ଲେଖିଗଲା ନିଜ ରକତ ଧାରେ।
ଅନୁସରି ସେଇ ସତ୍ୟର ପଥ,
ଅନୁସରି ସେଇ ସତ୍ୟର ପଥ,
ପୂର୍ବ ପୁରୁଷ କୀରତି ହେଜି।
ପୂର୍ବ ପୁରୁଷ କୀରତି ହେଜି।
ଉତ୍ସାହେ ମାତି ଦେଶର କର୍ମେ,
ଉତ୍ସାହେ ମାତି ଦେଶର କର୍ମେ,
ହାସରେ ଲାଗିବା ଜଡ଼ତା ତେଜି।
ଆସରେ ଲାଗିବା ଜଡ଼ତା ତେଜି।
ଅଗ୍ରଣୀ ହେବା ଶିକ୍ଷାରେ ଆମେ,
ଅଗ୍ରଣୀ ହେବା ଶିକ୍ଷାରେ ଆମେ,
ରଖିବାନି ଦେଶ ଅଜ୍ଞ ଜଣେ।
ରଖିବାନି ଦେଶ ଅଜ୍ଞ ଜଣେ।
ଆସିଲେ ଅରାତି ଗ୍ରାସିବାକୁ ଦେଶ,
ଆସିଲେ ଅରାତି ଗ୍ରାସିବାକୁ ଦେଶ,
ଆସିଲେ ଅରାତି ଗ୍ରାସିବାକୁ ଦେଶ,
ଆସିଲେ ଅରାତି ଗ୍ରାସିବାକୁ ଦେଶ,
ପଣ କରି ପ୍ରାଣ ପଶିବା ରଣେ, ପଣ କରି ପ୍ରାଣ ପଶିବା ରଣେ। ଅରଜିବା ଯେତେ ବିଜ୍ଞାନ ଧନ,
ଅରଜିବା ଯେତେ ବିଜ୍ଞାନ ଧନ,
ସରଜିବା ନୂଆ ଶିଳ୍ପ ରାଜି।
ସରଜିବା ଯେତେ ଶିଳ୍ପ ରାଜି।
ବରଜିବା ଯେତେ ଭେଦାଭେଦ ଭାବ,
ବରଜିବା ଯେତେ ଭେଦାଭେଦ ଭାବ,
ନବ ଭାରତର ସେବକ ସାଜି।
ନବ ଭାରତର ସେବକ ସାଜି।
ଯିଏ ଯହିଁ ଥାଉ ଜନମ ଭୂଇଁର।
ଯେ ଯହିଁ ଥାଉ ଜନମ ଭୂଇଁର।
କଲ୍ୟାଣ ସଦା ରହିବା ରତ।
କଲ୍ୟାଣ ସଦା ରହିବା ରତ।
ସ୍ବାଧୀନ ଦେଶର ସନ୍ତାନ ଆମେ।
ସ୍ବାଧୀନ ଦେଶର ସନ୍ତାନ ଆମେ।
ସ୍ୱାଧୀନତା ଆମ ଜୀବନ ବ୍ରତ।
ସ୍ୱାଧୀନତା ଆମ ଜୀବନ ବ୍ରତ।
ସ୍ୱାଧୀନତା ଆମ ଜୀବନ ବ୍ରତ।
ସ୍ୱାଧୀନତା ଆମ ଜୀବନ ବ୍ରତ।
ତାହେଲେ ସ୍ବାଧୀନ ଦେଶର ସନ୍ତାନ ଆମେ। ତାହେଲେ ଆମେ ସ୍ୱାଧୀନ କ'ଣ ଜାଣିଲ କି ନାହିଁ? କହିଥିଲି ଯେ ଆଗରୁ ଆମେ ପରାଧୀନ ଥିଲୁ। ତାପରେ ଆମର ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଆଣିଦେଲେ, ନାଇଁ କି? ତେଣୁ ସ୍ୱାଧୀନ ଦେଶର ସନ୍ତାନ ବର୍ତ୍ତମାନ ଆମେ ହେଲୁ, ନାଇଁ କି? ଆମେ କ'ଣ କରିବା? ଖେଳିବା, ବୁଲିବା ତାହାରି କୋଳରେ ନଦ ନଦୀ କାନନ ଛୁଇଁ। ଆମେ ସ୍ୱାଧୀନ ଏବେ ଏଇ ଦେଶର ନଦ ନଦୀ ଝରଣାରେ ଆମେ କ'ଣ ବୁଲି ପାରିବା। ଶକ୍ତି ଭରିଛି ଶରୀରେ ଆମର ତାହାରି ସମୀର ତାହାରି ଜଳ। ଏଇ ଦେଶର ଆମର କ'ଣ ସମୀର ବୋଲେ ପବନ, ଆଉ ଜଳ ମାନେ ପାଣି। ପାଣି ପବନ ଆମକୁ ଶକ୍ତି ଦେଇଛି। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଆଉ କ'ଣ ଦିଏ? ଏଇ ଦେଶର ମାଟି ଆମକୁ କ'ଣ ଦିଏ? ଶସ୍ୟ ଫଳ ଦିଏ। କ'ଣ ଦିଏ? ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଆମକୁ ଶସ୍ୟ ଫଳ ଦେଇଥାଏ। ତାହାରି ଆଖିରେ ଆମେ ସମସ୍ତେ ସମାନ। କାହା ଆଖିରେ? ଏଇ ଦେଶ ମା ଆଖିରେ, ମାଟି ମା ଆଖିରେ ଆମେ ସମସ୍ତେ ସମାନ। ସାନ ବଡ଼ ଯେତେ ଅଛି ପ୍ରାଣୀ, ଆମେ ସମସ୍ତେ ସମାନ। ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣେଇଲେ ତାର ସାମ୍ୟବାଣୀ। ବୁଝିପାରିଲ କିରେ? ଆମର ଗୌତମ ବୁଦ୍ଧ ହେଉଛନ୍ତି ସିଦ୍ଧାର୍ଥରୁ ବୁଦ୍ଧ ହୋଇଥିଲେ। ବୁଝିପାରିଲ କି ନାହିଁ? ଗୌତମ ବୁଦ୍ଧ ହେଉଛନ୍ତି ମହାପୁରୁଷ, ଯିଏ ସାମ୍ୟବାଣୀ, ସମସ୍ତେ ସମାନ, ସମସ୍ତେ ଏକ, ସମସ୍ତେ, ବୁଝିଲ କି ନାହିଁ? କେହି ଅଲଗା ନୁହେଁ, ସମସ୍ତେ ଆମେ ଜୀବ, ସମସ୍ତଙ୍କୁ ଦୟା କର। ବୁଝିପାରିଲ କି ନାହିଁ? ସିଏ କହିଥିଲେ। ସିଏ ଜଣେ ରାଜାଙ୍କର ପୁଅ ଥିଲେ, ବୁଝିପାରିଲ କି ନାହିଁ? ବିବାହ ହୋଇଥିଲେ। ତାଙ୍କ ରାଣୀ ଆଉ ପୁଅଙ୍କୁ ଛାଡ଼ିକି ସେ ବଣକୁ ପଳାଇଲେ। ସେଠାରେ ଯାଇ ସେ କ'ଣ କଲେ? ସନ୍ନ୍ୟାସୀ ହୋଇ ଆଉ ନିଜର ତପସ୍ୟା ବଳରେ ସେ କ'ଣ ପାଇଥିଲେ? ଦିବ୍ୟ ଜ୍ଞାନ ପାଇଥିଲେ। ସେଇ ଦିବ୍ୟ ଜ୍ଞାନରେ ସେ ସାମ୍ୟବାଣୀ ଦେଶ ସାରା ପ୍ରଦାନ କଲେ। ସମାନତା ପ୍ରାଣୀ ବୋଲି କହିଥିଲେ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ। ଗାନ୍ଧୀ, ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଜନତାର କାନେ ମୁକ୍ତିର ଡାକେ ଶୁଣାଇବାରେ। ସେ ମୁକ୍ତି ସମସ୍ତଙ୍କୁ ସ୍ୱାଧୀନ ବୋଲି ମୁକ୍ତି ଦେଇଥିଲେ। ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ସେ ସମସ୍ତଙ୍କୁ ସାହସ ଦେଲେ ଏବଂ ଆମକୁ ସ୍ୱାଧୀନ ମଧ୍ୟ ଦେଲେ। ପଥ ପୂର୍ବ ପୁରୁଷ କୀରତି ରାଜି ଅନୁସରି, ଆମେ ସବୁମାନେ ସେଇ ପୂର୍ବପୁରୁଷମାନଙ୍କର ସେ ଅନୁସରଣ କରିବା। ସେମାନେ ସତ୍ୟ ପଥରେ ଯାଇଛନ୍ତି, ସତ କହନ୍ତି, ସତ୍ୟ ଆଚରଣ କରନ୍ତି। ବୁଝିପାରିଲ କି ନାହିଁ? ତାଙ୍କରି ଆମେ ଅନୁସରଣ କରିବା। ଉତ୍ସାହେ ମାତି ଦେଶର କର୍ମେ ଆଶରେ ଲାଗିବା ଜଡ଼ତା ତେଜି। ଆମେ ଯେତେ ସବୁ ଦୁଃଖ ଦୁର୍ଦ୍ଦଶାକୁ ତେଜିବା ଆଉ ଦେଶର କର୍ମ ପାଇଁ, ହିତ ପାଇଁ କାମ କରିବା। ବୁଝିପାରିଲ କି ନାହିଁ? ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ଅଗ୍ରଣୀ ହେବା ଶିକ୍ଷାରେ ଆମେ ସମସ୍ତେ ଶିକ୍ଷାରେ ଅଗ୍ରଣୀ ହେବା। କ'ଣ ହେବା? ଅଗ୍ରଣୀ ମାନେ ଶିକ୍ଷାରେ ଆଗୁଆ ହେବା, ଶିକ୍ଷିତ ହେବା। କ'ଣ ହେବା? ଆଉ ଦେଶରେ ମୂର୍ଖ ରଖିବା ନାହିଁ, କେହି ଜଣେ ଅଜ୍ଞତା ଅଜ୍ଞାନୀ ରହିବାନି। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ରଖି ପଶିବା ରଣେ। ଆମେ କ'ଣ କରିବା ନା, ରାତି ଅରାତି ଆସିଲେ ଆମେ ସମସ୍ତେ ଏକାଠି ହୋଇ ଯୁଦ୍ଧ କରିବା। ଦେଶର ସଙ୍କଟ ପଡ଼ିଲେ ଦେଶ ପାଇଁ ଆମେ ସେବା କରିବା, ଯୁଦ୍ଧ କରିବା। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ଆମେ ପାଠ ପଢ଼ିବା, ନୂଆ ନୂଆ ବିଜ୍ଞାନ ଜାଣିବା। ବିଜ୍ଞାନରେ ଆମେ କ'ଣ କରିବା? ଶିଳ୍ପ କଳକାରଖାନା କରି ଦେଶ ପାଇଁ ନୂଆ ନୂଆ ଜିନିଷ ତିଆରି କରିବା, ଶିଳ୍ପରାଜି। ପରଯିବା ଯେତେ ଭେଦା ଭେଦଭାବ, ନବଭାରତର ସେବକ ସାଜି। ଆମେ ଭେଦ ଭାବକୁ କ'ଣ କରିବା? ଭୁଲିଯିବା। ଧନୀ ଗରିବ, ତମେ ଧନୀ ଆମେ ଗରିବ, ଏ ଭାବ ଭୁଲିଯିବା। ଇଏ ଛୋଟ ଜାତି, ସିଏ ବଡ଼ ଜାତି, ଏରା ବି ଭୁଲିଯିବା। ସିଏ ଧର୍ମ, ଏ ଧର୍ମ, ଏଇଟା ହେଉଛି ଭେଦ। ଭେଦ ଭେଦା ଭେଦଭାବ, ଏଇଗୁଡ଼ାକ ଯିଏ କରିବ ସେଇଟା ହେଉଛି ଭେଦଭାବ। ବୋଲେ ଆମେ ଆମଙ୍କ ଭିତରେ ତୁଳନା କରିବା ନାହିଁ।
ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ଯିଏ ଯେଉଁଠି ରହୁଛ ରୁହ, ଆଜି ବଡ଼ ହେଲେ, ଛୋଟ ହେଇଛ, କାଲି ବଡ଼ ହେଲେ କୁଆଡ଼େ ବୁଲିଯିବ, କେଉଁଠି ରହିବ? କିଏ ଶାଶୁଘର ଯିବ, କିଏ ଚାକିରି କରିବ, କିଏ ବିଦେଶ ଯିବ। ଯେଉଁଠି ଥାଉ କାହିଁକି ନା କାହିଁକି, ତୁମେ କ'ଣ କରିବ? ଜନ୍ମଭୂମିର କଲ୍ୟାଣ କରିବ। ତୁମ ଜନ୍ମଭୂମି, ବୁଝିପାରିଲ କି ନାହିଁ? ତୁମ ଗାଁର, ତୁମ ଦେଶର, ତୁମ ଜିଲ୍ଲାର ତୁମେ ଉନ୍ନତି କରିବ। ଦେଶର ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଆମେ ହେଉଛେ ସ୍ୱାଧୀନ ଦେଶର ପିଲାମାନେ। ଆମେ ଆଜି ସ୍ୱାଧୀନତା ହୋଇ କାମ କରିବା, ଦେଶର ସେବା କରିବା। ବୁଝିପାରିଲ କି ନାହିଁ? ଏଇ କବିତାଟି ଦେଶର ଭକ୍ତି କଥା କହୁଛି। ସମସ୍ତେ ଆମେ ଦେଶକୁ ଭକ୍ତି କରିବା। ଆମ ଦେଶର ନାମ କ'ଣ?
ଭାରତ।
ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଛି? ସାମ୍ୟ
ସାମ୍ୟବାଣୀ।
ବାଣୀ ବା ସମାନତା ଶିଖାଇଛି। କବିତାର ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ଆମେ ପାଠ ପଢ଼ି
ଆମ ପାଠ ପଢ଼ି
ଆମେ ଜ୍ଞାନକୁ
ଜ୍ଞାନକୁ
ବଢ଼ାଇ ଅଜ୍ଞାନକୁ ନଷ୍ଟ କରିବା କଥା କୁହାଯାଇଛି। ଆମ ଦେଶକୁ କିପରି ରକ୍ଷା କରିପାରିବା?
ଯୁଦ୍ଧ କରି।
ଆମେ ଦେଶକୁ କିପରି ରକ୍ଷା କରିପାରିବା?
ଯୁଦ୍ଧ କରି।
କାହା ଆଖିରେ ଆମେ ସମସ୍ତେ ସମାନ?
ମାଟି ମା, ମାଟି ମା।
ହଁ, ସେଇଭଳି ଦେଖ, ଆଉ ଗୋଟିଏ ଆସ ଉତ୍ତର ଲେଖିବା। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? 1947 ମସିହା।
1947 ମସିହା ଅଗଷ୍ଟ 15 ତାରିଖ।
ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି?
ପବନ, ଜଳ।
ଆମ ଶରୀରକୁ ସମୀର ଆଉ ପବନ, କ'ଣ, ଜଳ, ଏସବୁ ଶକ୍ତି ଯୋଗାଇଛନ୍ତି। ସେଇଭଳି ପରାଧୀନରୁ ମୁକ୍ତି ପାଇବା ପାଇଁ କିଏ ପ୍ରେରଣା ଦେଇଥିଲେ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଆମକୁ ପରାଧୀନରୁ ମୁକ୍ତି ପାଇବା ପାଇଁ ପ୍ରେରଣା ଦେଇଥିଲେ। ବିଜ୍ଞାନ ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ଆମେ କ'ଣ କରିପାରିବା? ଶିଳ୍ପ କଳକାରଖାନା ନାଇଁ କି, ନୂଆ ନୂଆ ଜିନିଷ କ'ଣ କରିପାରିବା?
ଶିଳ୍ପ, ନୂଆ ନୂଆ ଜିନିଷ କରିପାରିବା।
ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଆମେ କେଉଁଠି ଖେଳି ବୁଲି ପଢ଼ୁଛୁ?
ନଦ ନଦୀରେ।
ନଦ ନଦୀରେ ଆମେ କ'ଣ କରୁଛୁ?
ଖେଳି ବୁଲୁଛୁ।
ବଢ଼ୁଛୁ। ସେଇଭଳି 2 ନମ୍ବର, ସତ୍ୟର ଜୟ କଥା କିଏ ଶିଖାଇଥିଲେ?
ମହାତ୍ମା ଗାନ୍ଧୀ।
ହଁ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବାଲଗଙ୍ଗାଧର, ଆମକୁ ମହାତ୍ମା ଗାନ୍ଧୀ ଶିଖାଇଥିଲେ। ସେଇଭଳି ନବଭାରତର ସେବକ ଆଜି ଆମେ କ'ଣ କରିବା? ଭେଦାଭେଦ ଭାବ ଦୂର କରିବା, ଖେଳି ବୁଲି ବଡ଼ ହେବା, ଶରୀରର ଶକ୍ତି ସଞ୍ଚୟ କରିବା, ବୁଦ୍ଧି ବଢ଼ାଇବା। ଠିକ୍ ଉତ୍ତର କେଉଁଟା? କ, ଭେଦାଭେଦ ଭାବ ଦୂର କରିବା। ଆମେ ଜଡ଼ତା ତେଜି କ'ଣ କରିବା? ମୁକ୍ତିର କଥା ଶୁଣାଇବା, ଯୁଦ୍ଧର କଥା କରିବା, ଶିକ୍ଷା କ୍ଷେତ୍ରରେ ଆଗାଇବା, ଦେଶ ପାଇଁ କାମ କରିବା। କ'ଣ କରିବା?
ଦେଶ ପାଇଁ କାମ କରିବା।
ଆମେ ଜଡ଼ତା ତେଜି ଦେଶ ପାଇଁ କାମ କରିବା। ବୁଝିଲ? ପଦ୍ୟର ଅଂଶକୁ ସଜାଡ଼ି ଲେଖିବା। ଆମର ଜନ୍ମଭୂମି ଭାରତ, ସଜାଡ଼।
ଭାରତ ଆମର ଜନ୍ମଭୂମି।
ଶସ୍ୟ ଫଳ ମାଟି ଦିଏ ତାର।
ମାଟି ତାର ଦିଏ ଶସ୍ୟ ଫଳ।
ଶିଳ୍ପରାଜି ନୂଆ ସରଜିବା, କ'ଣ ହବ? ସରଜିବା ନୂଆ
ଶିଳ୍ପରାଜି।
ସେଇଭଳି ଜୀବନ ବ୍ରତ ସ୍ୱାଧୀନ ଆମ। ସ୍ୱାଧୀନତା ଆମ।
ସ୍ୱାଧୀନତା ଆମ ଜୀବନ ବ୍ରତ।
ଲାଗିବା ଆସରେ ତେଜି ଜଡ଼ତା, ଆସରେ ଲାଗିବା।
ଜଡ଼ତା ତେଜି, ଆସରେ ଲାଗିବା ଜଡ଼ତା ତେଜି।
ଏଇଟା ସବୁ କବିତା ଲେଖା ହେଇଛି। ସେଇଭଳି ବିପରୀତ, ସ୍ୱାଧୀନର କ'ଣ ହବ? ପରାଧୀନ। କ'ଣ?
ପରାଧୀନ।
ଜନମର ମରଣ।
ମରଣ।
ଆଲୋକର
ଆଲୋକର
ଅନ୍ଧାର।
ଅନ୍ଧାର।
ଅଜ୍ଞର ଜ୍ଞାତ।
ଜ୍ଞାତ।
ନଦର
ନଦୀ। ନଦୀ।
ହଁ।